ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କଟକ କର୍ମବୀର ଗୌରୀଶଙ୍କର ରାୟ ଟାଉନ ହଲ୍ଠାରେ ବିଜୁ ଜନତା ଦଳର ୨୫ତମ ପ୍ରତିଷ୍ଠା ଦିବସ କଟକ ଜିଲ୍ଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ କର୍ମୀଙ୍କ ଦ୍ୱାରା ଖୋଲାଯାଇଥିବା ରକ୍ତଦାନ ଓ ଅଙ୍ଗଦାନ କେନ୍ଦ୍ରକୁ ବିଜୁ ଜନତା ଦଳର କଟକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସାଂସଦ ଶ୍ରୀ ସୁବାସ ସିଂ, ପୂର୍ବତନ ମେୟର ତଥା କଟକ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଅନିତା ବେହେରା, ପୂର୍ବତନ କର୍ପୋରେଟର ଶ୍ରୀ ରଞ୍ଜନ ବିଶ୍ବାଳ, ବିଜେଡି ନେତା ଅଭିନେତା ଶ୍ରୀ ଅରିନ୍ଦମ ରାୟ ଯୋଗଦେଇଥିଲେ। ପ୍ରାରମ୍ଭରେ କଟକର ବୀରପୁତ୍ର, ଓଡ଼ିଶାର ବରପୁତ୍ର, ଶ୍ରେଷ୍ଠ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଯୋଗ ଦେଇଥିବା ଅତିଥିମାନେ ବକ୍ତବ୍ୟ ସ୍ଥଳରେ ସ୍ୱର୍ଗତ ବିଜୁବାବୁଙ୍କର ଗୁଣଗାନ କରିବା ସହ ଆଜିର ଓଡ଼ିଶାର ଅଗ୍ରଗତିର ସମସ୍ତ ଶ୍ରେୟ ସେହି ମହାନ ଜନନାୟକଙ୍କୁ ଦେଇଥିଲେ। ଏହି ସମାରୋହରେ କଟକ ମହାନଗର ୨୧ ନମ୍ବର ୱାର୍ଡ ସଭାପତି ଶ୍ରୀ ଅଶୋକ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ।